ଆସାମ ଏନ୍ଆର୍ସି ପ୍ରସଙ୍ଗରେ ବିଜେପି ଓ ବିଜେଡିର ସମାନ ଆଭିମୁଖ୍ୟ ନେଇ ସମାଲୋଚନା କଲେ ବିରୋଧୀ ମୁଖ୍ୟ ସଚେତକ ତାରା ବାହିନୀପତି। ବିଜେପି ସହ ବିଜେଡିର ପୂର୍ବରୁ ଭିତିରି ସମ୍ପର୍କ ରହିଥିବା ସହିତ ସିବିଆଇ ଡରରେ ବିଜେଡି ଏବେ ବିଜେପିକୁ ସହଯୋଗ କରୁଥିବା ତାରା କହିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ବହୁ ସାଂସଦ ଓ ବିଧାୟକ ଛନ୍ଦି ହୋଇଥିବାରୁ ବିଜେଡିକୁ ଡର ଥିବା ସେ କହିଛନ୍ତି। ସେପଟେ ଏନ୍ଆର୍ସି ପ୍ରସଙ୍ଗରେ ବିଜେଡି ତାର ମତ ସଂସଦରେ ସ୍ପଷ୍ଟ କରିସାରିଥିବା କହିଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହା ଏକ ସମ୍ବେଦନଶୀଳ ରାଷ୍ଟ୍ରୀୟ ପ୍ରସଙ୍ଗ ହୋଇଥିବାରୁ ଏହାକୁ ନେଇ କେହି ରାଜନୀତି କରିବା ଅନୁଚିତ ବୋଲି ପ୍ରସନ୍ନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ କୌଣସି ଦଳର ପକ୍ଷ ନେବୁ ନାହିଁ, କଂଗ୍ରେସ ଏବଂ ବିଜେପି ସହ ଆମେ ସମଦୂରତ୍ୱ ବଜାୟ ରଖିଛୁ ବୋଲି ସେ କହିଛନ୍ତି। ସେପଟେ ପାର୍ଲାମେଣ୍ଟରେ ବିଜେଡିର ଆଭିମୁଖ୍ୟକୁ ବିଜେପି ପ୍ରଶଂସା କରିଛି।
ଯେ ବାସ୍ତବିକ କ୍ଷେତ୍ରରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଭିତିରିଆ ପ୍ରେମ ତାଙ୍କର ରହିଛି, ବୁଝାମଣା ଠିକଠାକ ହେଇଛି। କାରଣ ଚିଠି ଫଣ୍ଡ ଇସ୍ୟୁରେ ନବୀନ ପଟ୍ଟନାୟକଙ୍କର ବହୁତ ବିଧାୟକ, ମନ୍ତ୍ରୀ, ଏମଏଲଏ, କିଛି ଏମଏଲଏ ମନ୍ତ୍ରୀ ଜେଲ୍ ଯାଇଥିଲେ, ବାହାରିଛନ୍ତି, ଆଉ କିଛି ଯିବାର ସମ୍ଭାବନା ରହିଛି। ଯେପରି ଭାବରେ ଅମିତ ଶାହା କହିଲେ ଯେ ଭାରତ ଦେଶରେ ଗୋଟିଏ ଦଳ ଯିଏକି ବିଜୁ ଜନତା ଦଳ, ସିଏ ବିଜେପି ସହିତ ରହିଛି, ଏକଥା ସେ ଇନଡାଇରେକ୍ଟଲି କହିସାରିଲେଣି। ଯେଉଁ ସମଦୂରତା ଯେଉଁ କଥା କହୁଥିଲେ ନବୀନ ବାବୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଭୋଟ ବ୍ୟାଙ୍କ ସୃଷ୍ଟି କରିବାର ଲକ୍ଷ୍ୟରେ ଯଦି ଜାତୀୟ ଦଳଗୁଡ଼ିକ ରାଜନୀତି କରିବେ, ତାହାଠାରୁ ଦେଶ ପାଇଁ ଦୁର୍ଭାଗ୍ୟଜନକ ସ୍ଥିତି କିଛି ହେବ ନାହିଁ। ସେ ଭାରତୀୟ ଜନତା ପାର୍ଟି ହେଉ କି ସେ କଂଗ୍ରେସ ପାର୍ଟି ହେଉ କି ସେ ଯେଉଁ ଦଳ ହୁଅନ୍ତୁ, ଇଏ ହେଉଛି ବିଜୁ ଜନତା ଦଳର ସ୍ପଷ୍ଟ ମତ। ଆମେ କୌଣସି ଦଳର ପକ୍ଷ ନେବୁ ନାହିଁ। ଆମର ସମଦୂରତ୍ୱ ନୀତି ଆଜି ବି ବଜାୟ ରହିଛି। ଆମେ ଯଦି କାହାର ପକ୍ଷ ନେବୁ, ଓଡ଼ିଶାର ସ୍ୱାର୍ଥର ପକ୍ଷ ନେବୁ, ଦେଶର ସ୍ୱାର୍ଥର ପକ୍ଷ ନେବୁ। ଏହି ପ୍ରସଙ୍ଗକୁ ନେଇ କେହି ରାଜନୀତି କରିବାର ଅପ ଉଦ୍ୟମ ନ କରନ୍ତୁ। ଇଏ ଏକ ରାଷ୍ଟ୍ରୀୟ ସ୍ୱାର୍ଥଜନିତ ପ୍ରସଙ୍ଗ।